ଶୁଭ ସନ୍ଧ୍ୟା, ମୁଁ ବିଭୂତି ଆପଣମାନଙ୍କୁ ଓଡ଼ିଶା ଚଏସ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଚାଲନ୍ତୁ ସନ୍ଧ୍ୟାର ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ସମସ୍ତେ ଲାଇକ୍ ଆଉ ସେୟାର ଆଉ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଖବର ଉପରେ ନଜର ପକାଇବା। ଓଡ଼ିଶାରୁ ବାହାରିଲେ ଆଉ 4 ଜଣ ଓମିକ୍ରନ୍ ଆକ୍ରାନ୍ତ। ରାଜ୍ୟରେ ମୋଟ 8କୁ ଛୁଇଁଲା ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା। ଏନେଇ ଆଇଏଲ୍ଏସ୍ ପକ୍ଷରୁ ସ୍ୱାସ୍ଥ୍ୟ ବିଭାଗକୁ ଜଣାଇ ଦିଆଯାଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଓମିକ୍ରନ୍ ସଂକ୍ରମଣକୁ ରୋକିବା ପାଇଁ କର୍ଣ୍ଣାଟକରେ ଲାଗୁ ହେବ ନାଇଟ୍ କର୍ଫ୍ୟୁ। ଆସନ୍ତା 28 ତାରିଖରୁ ନାଇଟ୍ କର୍ଫ୍ୟୁ ନେଇ ରାଜ୍ୟ ସରକାର ଘୋଷଣା କରିଛନ୍ତି। ରାଜ୍ୟରେ ରାତି 10ଟାରୁ ସକାଳ 5ଟା ପର୍ଯ୍ୟନ୍ତ 8 ଦିନ ପାଇଁ ନାଇଟ୍ କର୍ଫ୍ୟୁ ଲାଗୁ ହେବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, କଂଗ୍ରେସର କାଉଣ୍ଟର ପରେ ବ୍ୟାକଫୁଟ୍ରେ କେନ୍ଦ୍ର କୃଷି ମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର। ତିନି କୃଷି ଆଇନ ପୁଣି ଥରେ ଆସିବ ବୋଲି ସେ କହିନାହାନ୍ତି। କଂଗ୍ରେସ ଏହାକୁ ନେଇ ଲୋକଙ୍କୁ ଭ୍ରମରେ ପକାଉଛି ବୋଲି କୃଷିମନ୍ତ୍ରୀ କହିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ତପସ୍ୱିନୀ ସୁମିତି ପାରିବାରିକ ବିବାଦ ଭିତରେ ସାମ୍ନାକୁ ଆସିଲା ତପସ୍ୱିନୀଙ୍କ ଆଉ ଏକ କୋହରା ଭିଡ଼ିଓ। କାନ୍ଦି କାନ୍ଦି କହିଲେ ସୁମିତି, ମୁଁ ତୁମକୁ ବର୍ବାଦ କରିବାକୁ ଚାହୁଁନି, ମୁଁ ବଞ୍ଚିଛି, ମୋତେ ତୁମେ ନେଇଯାଅ, ମୁଁ ଅର୍ଥ ଚାହୁଁନାହିଁ, ମୋତେ ମୋ ସ୍ୱାମୀକୁ ଫେରାଇ ଦିଅ। ସାନ ଝିଅ ଭାବି କିଛି ଭୁଲ କରିଥିଲେ କ୍ଷମା କରିଦିଅନ୍ତୁ ବୋଲି ତପସ୍ୱିନୀ ଶ୍ୱଶୁରଙ୍କୁ ଆକୁଳ ନିବେଦନ କରିଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, ଆଜି 25 ବର୍ଷରେ ପାଦ ଥାପିଲା ବିଜେଡ଼ି। ଦଳ ପକ୍ଷରୁ ରାଜ୍ୟ ଏବଂ ସହରାଞ୍ଚଳ ଓ ବ୍ଲକ ସ୍ତରରେ ପ୍ରତିଷ୍ଠା ଦିବସ ପାଳନ କରାଯିବ। ଏହା ପୂର୍ବରୁ ଗତକାଲି ବସିଥିଲା ରାଜ୍ୟକାରିଣୀ ବୈଠକ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭର୍ଚୁଆଲରେ ସଭାପତିତ୍ୱ କରିଥିଲେ। ଏହି ବୈଠକରେ ଯୋଗ ଦେଇଥିଲେ 81 ଜଣ ରାଜ୍ୟ ବିଜେଡ଼ି କାର୍ଯ୍ୟନିର୍ବାହୀ ପରିଷଦ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ରାୟଗଡ଼ା ଅଧିଷ୍ଠିତ ଦେବୀ ମା ମଝି ଘରିଆଣୀଙ୍କ ମନ୍ଦିର ଆସନ୍ତା 31ରୁ ଜାନୁଆରୀ 2 ତାରିଖ ପର୍ଯ୍ୟନ୍ତ ବନ୍ଦ ରହିବ। ନୂଆବର୍ଷରେ ଭିଡ଼କୁ ଦୃଷ୍ଟିରେ ରଖି କରୋନା କଟକଣା ପାଳନ ନିମନ୍ତେ ଜିଲ୍ଲା ପ୍ରଶାସନ ଓ ମନ୍ଦିର ପରିଚାଳନା କମିଟି ପକ୍ଷରୁ ଏହି ନିଷ୍ପତ୍ତି ନିଆଯାଇଛି। ଆସନ୍ତା 3 ତାରିଖରେ ପୁଣି ଥରେ ମନ୍ଦିର ଖୋଲାଯିବ। ପରବର୍ତ୍ତୀ ଖବର, ଜାନୁଆରୀ 3 ତାରିଖରୁ ଆରମ୍ଭ ହେବ ପିଲାଙ୍କ ଟିକାକରଣ। ଏହି ଯୋଜନାରେ 12ରୁ 18 ବର୍ଷର ପିଲାଙ୍କୁ ଦିଆଯିବ କରୋନା ଟିକା। ଏଥିରେ ଦେଶର 8 କୋଟି ପିଲାଙ୍କ ଟିକାକରଣ କରିବାକୁ ଯୋଜନା କରିଛନ୍ତି କେନ୍ଦ୍ର ସରକାର। ଏନେଇ ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀ ପିଲାଙ୍କ ପାଇଁ ଭ୍ୟାକ୍ସିନ୍ ଡ୍ରାଇଭ୍ ଘୋଷଣା କରିବା ପରେ ପ୍ରତ୍ୟେକ ପିତା ମାତାଙ୍କ ମନରେ ଏବେ ଅନେକ ପ୍ରଶ୍ନ ଉଠିଛି। ତେବେ ପିଲାଙ୍କ ଟିକାକରଣ ପାଇଁ କୋୱିନ୍ ଆପ୍ରେ ହିଁ ରେଜିଷ୍ଟ୍ରେସନ କରିବାକୁ ପଡ଼ିବ। ଏହାପରେ ସ୍ଲଟ୍ ମିଳିବ। ଆପ୍ରେ ସ୍ଲଟ୍ ବୁକିଂ କରିବା ସମୟରେ ଆପଣଙ୍କୁ ପିଲାଙ୍କର ଆଧାର ନମ୍ବର ସଂଯୋଗ କରିବାକୁ ପଡ଼ିବ। ତେବେ ପିଲାମାନଙ୍କ ଟିକାକରଣ ପାଇଁ ସ୍ୱତନ୍ତ୍ର ସେଣ୍ଟର ବ୍ୟବସ୍ଥା କରାଯିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଏବେ ଶୀତ ପରେ ପୁଣି ରାଜ୍ୟକୁ ବର୍ଷା। 27 ତାରିଖରୁ ରାଜ୍ୟକୁ ଉତ୍ତର ପଶ୍ଚିମ ତଥା ଉତ୍ତର ଦିଗରୁ ଥଣ୍ଡା ଓ ଶୁଷ୍କ ପବନ ବହିବା ପରିବର୍ତ୍ତେ ବଙ୍ଗୋପସାଗରରୁ ଉଷ୍ଣ ଓ ଜଳୀୟ ବାଷ୍ପ ବାୟୁ ପ୍ରଭାବିତ ହେବ, ଯାହାଦ୍ୱାରା ରାଜ୍ୟର କିଛି କିଛି ସ୍ଥାନରେ 27ରୁ 29 ତାରିଖ ଯାଏଁ ବର୍ଷା ହେବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। 28 ତାରିଖରେ 12ଟି ଜିଲ୍ଲାରେ ବର୍ଷା ସମ୍ଭାବନା ଥିବା ସୂଚନା ମିଳିଛି। ସେହିପରି 29 ତାରିଖରେ 8ଟି ଜିଲ୍ଲାରେ ସାମାନ୍ୟ ବର୍ଷା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ ଯାହାକି 27ରୁ 29 ତାରିଖ ରାଜ୍ୟରେ କାଁ ଭାଁ କେତୋଟି ଜିଲ୍ଲାରେ ବର୍ଷା ହେବ, ତେଣୁ ସତର୍କ ସମସ୍ତେ ରହିବା ପାଇଁ ପଡ଼ିବ। ପରବର୍ତ୍ତୀ ଖବର, ଜିଓ ଗ୍ରାହକଙ୍କ ପାଇଁ ହାପି ନ୍ୟୁ ଇୟର ଅଫର 2022, ଯାହାର ମୂଲ୍ୟ 2545 ଟଙ୍କା ରହିଛି। ଏହା 365 ଦିନର ଏକ ବୈଧତା ସହିତ ଆସିଥାଏ, ଯେଉଁଥିରେ ଗ୍ରାହକମାନେ ପ୍ରତିଦିନ 1.5 ଜିବି ଡାଟା ପାଇଥାନ୍ତି। ତେବେ ଗ୍ରାହକ ଯେଉଁମାନେ ଏହି ପ୍ଲାନ୍ରେ ବାଛିଛନ୍ତି, ସେମାନେ ଗୋଟେ ବର୍ଷରେ ମୋଟ 547.5 ଜିବି ଡାଟା ପାଇବେ। ଅବଶ୍ୟ 1.5 ଜିବି ଡାଟା ସରିବା ପରେ 6.4 କେବିପିଏସ୍ ହୋଇଥାଏ ଡାଟା। ତେବେ ଏହି ପ୍ଲାନ୍ ବାଛିଥିବା ଲୋକମାନଙ୍କର ଏବେ ପ୍ଲାନ୍ 365 ଦିନ ରହିବ ବୋଲି ସୂଚନା। ପରବର୍ତ୍ତୀ ଖବର, ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା ପ୍ରତିଦିନ ବଢ଼ିବାରେ ଲାଗିଛି। ଏହି ସଂଖ୍ୟା 422ରେ ପହଞ୍ଚିଥିବା ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଟ୍ୱିଟ୍ ଯୋଗେ ସୂଚନା ଦେଇଛନ୍ତି। ମହାରାଷ୍ଟ୍ରରେ ସର୍ବାଧିକ 108 ଜଣ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଦିଲ୍ଲୀରେ ଏହି ସଂଖ୍ୟା 79କୁ ବୃଦ୍ଧି ପାଇଛି। ପରବର୍ତ୍ତୀ ଖବର, ଦେଶର ସୁରକ୍ଷା ଓ ଆଇନ ଶୃଙ୍ଖଳାକୁ ଗୁରୁତ୍ୱ ଦେଇ ସରକାର ଏକ ନୂଆ ନିୟମ ଟେଲିକମ୍ ମନ୍ତ୍ରାଳୟ ଜରିଆରେ ଲାଗୁ କରିବାକୁ ଯୋଜନା କରିଛନ୍ତି। ଫଳରେ ଡିପାର୍ଟମେଣ୍ଟ ଅଫ୍ ଟେଲିକମ୍ ଟଡ୍ ବର୍ତ୍ତମାନ ମୋବାଇଲ କଲ୍ ରେକର୍ଡକୁ ଟେଲିକମ୍ କମ୍ପାନୀଗୁଡ଼ିକ 2 ବର୍ଷ ପୂର୍ବରୁ ଡିଲିଟ୍ କରିପାରିବେ ନାହିଁ ବୋଲି ଅବଗତ କରାଇଛନ୍ତି। ପୂର୍ବରୁ ଟେଲିକମ୍ କମ୍ପାନୀଗୁଡ଼ିକ ଏକ ବର୍ଷ ପାଇଁ ଉପଭୋକ୍ତାଙ୍କ ବିଭିନ୍ନ ତଥ୍ୟ ନିଜ ପାଖରେ ଷ୍ଟୋର କରୁଥିଲେ। ଏବେ 2 ବର୍ଷ ପାଇଁ ରହିବ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ଜାନୁଆରୀ 5 ତାରିଖରୁ ଦଶମ ଶ୍ରେଣୀ ବିଦ୍ୟାର୍ଥୀଙ୍କ ସଂକ୍ଷିପ୍ତ ମୂଲ୍ୟାଙ୍କନ ପରୀକ୍ଷା ଅନୁଷ୍ଠିତ ହେବ। ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ସମସ୍ତ ପ୍ରକାର ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ରାଜ୍ୟରେ କରୋନା ନୂଆ ପ୍ରକାର ଓମିକ୍ରନ୍ ଚିହ୍ନଟ ହେଉଥିବାରୁ ପରୀକ୍ଷା ହେବ କି ନାହିଁ ତାକୁ ନେଇ ଦ୍ୱନ୍ଦ୍ୱ ଉପୁଜିଛି। ଏ ସଂକ୍ରାନ୍ତରେ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ କହିଛନ୍ତି, ଦଶମ ଶ୍ରେଣୀ ବିଦ୍ୟାର୍ଥୀଙ୍କ ସେମିଟିଭ୍ ଆସେସମେଣ୍ଟ ପରୀକ୍ଷା ନିଶ୍ଚୟ ଭାବେ କରାଯିବ, କାରଣ ଛାତ୍ରଛାତ୍ରୀଙ୍କ ନିମନ୍ତେ ଏହି ପରୀକ୍ଷା ଅତ୍ୟନ୍ତ ଜରୁରୀ। କୌଣସି କାରଣରୁ ଗତବର୍ଷ ଭଳି ଆସନ୍ତା ବର୍ଷ ବୋର୍ଡ଼ ପରୀକ୍ଷା ନ ହୋଇପାରିଲେ ତେବେ ସେ କ୍ଷେତ୍ରରେ ଏହି ପରୀକ୍ଷା ଅଙ୍କକୁ ଭିତ୍ତି କରି ବିଦ୍ୟାର୍ଥୀଙ୍କୁ ନମ୍ବର ଦିଆଯାଇପାରିବ ବୋଲି ସେ କହି। ପରବର୍ତ୍ତୀ ଖବର, ଚାଉଳ ମିଳୁ କି ନ ମିଳୁ ରାସନ ଖାତାରେ ରାସନ ପାଉଥିବା ଲେଖାଯାଉଛି, ଅର୍ଥାତ୍ ଖୁଲମ ଖୁଲା ଚାଲିଛି ଠକେଇ। ଏହିପରି ଘଟଣା ସାମ୍ନାକୁ ଆସିଛି ବାସୁଦେବପୁର ବ୍ଲକ ଆର୍ତୁ ପଞ୍ଚାୟତରେ। ତେବେ ଏହାର ପ୍ରତିବାଦରେ ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ହିତାଧିକାରୀ ଧାରଣା ଦେଇଥିବା ଦେଖିବାକୁ ମିଳିଛି। ସରକାରଙ୍କ ଯୋଜନା ଅନୁସାରେ ପ୍ରତି ରାସନ କାର୍ଡ଼ରେ ହିତାଧିକାରୀଙ୍କୁ 1000 ଟଙ୍କା ଲେଖାଏଁ ଆର୍ଥିକ ସହାୟତା ପ୍ରଦାନ କରାଯାଉଛି। ତେବେ 7 ଦିନ ମଧ୍ୟରେ ମିଳିବ ବୋଲି ସୂଚନା ଆସିଛି। ତେବେ ଏହି ପଞ୍ଚାୟତରେ ଏବେ ହିତାଧିକାରୀଙ୍କ ଟଙ୍କା ସହିତ ରାସନ ମଧ୍ୟ ହଡ଼ପ ହେଉଥିବା ସୂଚନା ଆସିଛି। ତେବେ ଏପର୍ଯ୍ୟନ୍ତ ଆପଣଙ୍କୁ ରାସନ କାର୍ଡ଼ରେ 1000 ଟଙ୍କା ମିଳିଛି ନା ନାହିଁ, ନିଶ୍ଚୟ ଭାବେ କମେଣ୍ଟ କରନ୍ତୁ, ବା ଆପଣଙ୍କ ଏରିଆରେ ଯଦି ଏମିତି ହେଉଥାଏ ନିଶ୍ଚୟ ଭାବେ କମେଣ୍ଟ କରନ୍ତୁ। ପରବର୍ତ୍ତୀ ଖବର, ଦେଶରେ 24 ଘଣ୍ଟା ମଧ୍ୟରେ 6987 ଜଣ ନୂଆ କରୋନା ଆକ୍ରାନ୍ତ ବାହାରିଥିବା ବେଳେ ସେହିପରି ଆଜି ଦେଶରେ 162 ଜଣ ଲୋକଙ୍କର କରୋନାରେ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଲଗାତାର ଆଜି ବି ମଧ୍ୟ ସୁନା ଦର କମିଛି। ଆଜି ସୁନା ଦର 22 କ୍ୟାରେଟ୍ ସୁନା 10 ଗ୍ରାମକୁ 48,260 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନା 10 ଗ୍ରାମକୁ 44,210 ଟଙ୍କା ରହିଛି। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ 22 ଓ 24 କ୍ୟାରେଟ୍ ସୁନା 10 ଗ୍ରାମକୁ 45,340 ଟଙ୍କା, 39,700 ଟଙ୍କା ରହିଛି। ସେହିପରି ସ୍ଥିର ରହିଛି ପେଟ୍ରୋଲ ଓ ଡିଜେଲ ମୂଲ୍ୟ। ଆଜି ଭୁବନେଶ୍ୱରରେ ପେଟ୍ରୋଲ ଲିଟରକୁ 101 ଟଙ୍କା 81 ପଇସା ଥିବାବେଳେ ଡିଜେଲ ପ୍ରତି ଲିଟରକୁ 91 ଟଙ୍କା 62 ପଇସା ରହିଛି। ପରବର୍ତ୍ତୀ ଖବର, ଗତ ରାତିରେ ପାନୱାଲା ସ୍ଥିତ ଫାର୍ମ ହାଉସରେ ଅଭିନେତା ସଲମାନ ଖାନଙ୍କୁ ସର୍ପ ଦଂଶନ କରିଥିବା ଜଣାପଡ଼ିଛି। ଚିକିତ୍ସା ନିମନ୍ତେ ତୁରନ୍ତ ତାଙ୍କୁ ନଇ ମୁମ୍ବାଇର କାମେଥ୍ୟା ଅଞ୍ଚଳରେ ଥିବା ଏକ ଘରୋଇ ଡାକ୍ତରଖାନାକୁ ନିଆଯାଇଥିଲା। କୁହାଯାଉଛି କି ତାଙ୍କୁ କାମୁଡ଼ିଥିବା ସାପଟି ବିଷହୀନ। ତେବେ ଆବଶ୍ୟକ ଚିକିତ୍ସା କରାଯିବା ପରେ ତାଙ୍କୁ ଡାକ୍ତରଖାନାରୁ ଡିସଚାର୍ଜ କରିଦିଆଯାଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ରାଜ୍ୟରେ 24 ଘଣ୍ଟା ମଧ୍ୟରେ 112 ଜଣ ନୂଆ କରୋନା ଆକ୍ରାନ୍ତ ବାହାରିଥିବା ବେଳେ ସେହିପରି ଆଜି ଓଡ଼ିଶାରେ ଜଣେ ଲୋକଙ୍କର କରୋନାରେ ମୃତ୍ୟୁ ହୋଇଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, ନୂଆବର୍ଷ ଆରମ୍ଭ ହେବାକୁ ଆଉ ମାତ୍ର ହାତରେ ଦିନ କେଇଟା। ଏହି କିଛି ଦିନ ମଧ୍ୟରେ ଦେଶର ବିଭିନ୍ନ ରାଜ୍ୟରେ 6 ଦିନ ବ୍ୟାଙ୍କ ଛୁଟି ରହିବ। ତେବେ ବ୍ୟାଙ୍କ କର୍ମଚାରୀଙ୍କ ପାର୍ଟ ଏବେ ବଡ଼ଦିନଠାରୁ ଆରମ୍ଭ ହୋଇଯାଇଛି, ଜାନୁଆରୀ 2 ତାରିଖ ଯାଏଁ ଚାଲିବ। କାରଣ ଆର ମାସ ପ୍ରଥମ 2 ଦିନ ବି ବ୍ୟାଙ୍କ ବନ୍ଦ ରହିବ। ତେବେ ବ୍ୟାଙ୍କ ସମ୍ବନ୍ଧୀୟ କାମ ଥିବା ଲୋକମାନେ ଏବେ ଆଉ ବନ୍ଦ ରହିଛି ବ୍ୟାଙ୍କ, 2 ତାରିଖ ପରେ ବ୍ୟାଙ୍କ ଛୁଟି ଖୋଲିବ। ପରବର୍ତ୍ତୀ ଖବର, ଏବେ ଇ ଶ୍ରମ କାର୍ଡ଼କୁ ନେଇ ନୂଆ ଅପଡ଼େଟ୍ ଆସିଯାଇଛି। ଏବେ ଇ ଶ୍ରମ କାର୍ଡ଼ରେ 1500 ଟଙ୍କା ମିଳିବ। ତେବେ ବର୍ତ୍ତମାନ ସୂଚନା ଆସୁଛି କି ଅଣସଂଗଠିତ ଶ୍ରମିକ ଭାଇମାନଙ୍କୁ 3 ମାସ ପାଇଁକା ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ ମାସ ପାଇଁ ମାସିକ 500 ହିସାବରେ 3 ମାସ ପାଇଁ 1500 ଟଙ୍କା ମିଳିବ ବୋଲି ସୂଚନା ମିଳିଛି। ତେବେ ଏହି ନିୟମଟି ଏବେ ଉତ୍ତରପ୍ରଦେଶରେ ଲାଗୁ ହୋଇଥିବା ବେଳେ ଏବେ ସରକାର ବିଚାର କରୁଛନ୍ତି କି ଆଗାମୀ ଦିନରେ ସରକାର ଦେଶରେ ସମସ୍ତ ଅଣସଂଗଠିତ ଶ୍ରମିକ ଭାଇମାନଙ୍କୁ ଦେବା ଲାଗି ବିଚାର କରୁଛନ୍ତି। ତେବେ ଆଗକୁ ଇଲେକ୍ସନ୍ ଆସୁଛି, ରାଜନୀତି ସରଗରମ ରହିଛି, ସରକାର ଏ ଉପରେ ବିଚାର କରୁଥିବା ସୂଚନା ମିଳିଛି। ଏବେ ପ୍ରତ୍ୟେକଟି ଇ ଶ୍ରମ କାର୍ଡ଼ଧାରୀଙ୍କୁ 1500 ଟଙ୍କା ମିଳିବ ବୋଲି ସୂଚନା ମିଳିଛି। ତେବେ ଖୁବ୍ ଶୀଘ୍ର ସରକାରଙ୍କ ତରଫରୁ ଗେଜେଟ୍ ବିଜ୍ଞପ୍ତି ପ୍ରକାଶ ପାଇବ ବୋଲି ଜଣାପଡ଼ିଛି। ତେବେ ବର୍ତ୍ତମାନ ଯଦି ଏପର୍ଯ୍ୟନ୍ତ ଇ ଶ୍ରମ କାର୍ଡ଼ ବନେଇ ନାହାନ୍ତି, ଆପଣମାନେ ବନେଇ ଦିଅନ୍ତୁ। ପରବର୍ତ୍ତୀ ଖବର, ଏବେ ସମସ୍ତ କିଷାନ ଭାଇମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର, ମଧ୍ୟ ଖୁସି ଖବର ମିଳିବା ପାଇଁ ଯାଉଛି କିଷାନ ଟଙ୍କା ଦଶମ କିସ୍ତି 2000 ଟଙ୍କା। ତେବେ ଏଠି ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଆସିଯାଇଛି। ତେବେ ଭାରତବର୍ଷରେ ଯେଉଁ ଚାଷୀ ଭାଇମାନେ ଟଙ୍କା ପାଉଛନ୍ତି, ପ୍ରଥମ କିସ୍ତି ଭାବେ ବହୁତ ସାରା ଚାଷୀ ମଧ୍ୟ ଟଙ୍କା ପାଇଥିଲେ। ଏବେ ଦଶମ କିସ୍ତି ଟଙ୍କା ମିଳିବା ପାଇଁ ଯାଉଛି, କିନ୍ତୁ ଏହାରି ଭିତରେ ବହୁତ ସାରା ଚାଷୀଙ୍କୁ ଟଙ୍କା ମିଳିପାରି ନାହିଁ। ସରକାରଙ୍କ ନୂଆ ରୁଲ୍ ରେଗୁଲେସନ୍ ପାଇଁ ସେମାନଙ୍କୁ ଟଙ୍କା ମିଳିପାରେ ନାହିଁ। ତେବେ ବର୍ତ୍ତମାନ ସୂଚନା ଆସିଛି କି ଯେଉଁମାନଙ୍କର ବ୍ୟାଙ୍କ ଆକାଉଣ୍ଟର ନାଁ ଏବଂ ଆଧାର ନାଁ ଅଲଗା ଅଲଗା ରହିଛି ବା ଆପଣଙ୍କ ଡେଟ୍ ଅଫ୍ ବାର୍ଥ ମଧ୍ୟ ଅଲଗା ଅଲଗା ରହିଛି, ଏ କ୍ଷେତ୍ରରେ ମଧ୍ୟ ଚାଷୀ ଭାଇମାନଙ୍କୁ ଟଙ୍କା ମିଳିପାରିବ ନାହିଁ। ଯେଉଁମାନଙ୍କର ଏମିତି ଭୁଲ କଟକ ଅଛି, ସେମାନେ ତୁରନ୍ତ କରେକ୍ସନ୍ କରିବା ପାଇଁ ମଧ୍ୟ କୁହାଯାଇଛି। ସେହିପରି ଆଧାର ଲିଙ୍କ ଯେଉଁମାନେ ଏପର୍ଯ୍ୟନ୍ତ କରିନାହାନ୍ତି, ସେମାନେ ତୁରନ୍ତ ଲିଙ୍କ କରାନ୍ତୁ। ସେହିପରି ଏବେ କିଷାନ ଟଙ୍କା ଜାନୁଆରୀ ମାସ 1 ତାରିଖରୁ କିଷାନ ଟଙ୍କା ମିଳିବା ପାଇଁ ଯାଉଛି। ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।